ଆଜି हमारा ସାଇବର ଥାନା ପାଇଁ ଏକ और ଆଜି ଆଚିଭମେଣ୍ଟ ଅଛି, ହ୍ୟୁଜ୍ ଅଛି। ଆମେ ଲୋକ ଏକ जो ଅଛି inter state cyber crime gang को we have apprehended। जो ଲୋକ ସେ जो ଅଛି ଅନଲାଇନ୍ ଗେମିଂ ଫ୍ରଡ୍ ରେ ବି ଇନଭଲ୍ଭ ଅଛି, ପ୍ଲସ୍ ବ୍ୟାଙ୍କ ଆକାଉଣ୍ଟ ବି ଅନ୍ୟ ଷ୍ଟେଟ୍ରେ ସେଲ୍ କରୁଛି। ସେ ବ୍ୟାଙ୍କ ଆକାଉଣ୍ଟଟା ଏଠି ବି ୟୁଜ୍ ହେଉଛି और ଅନ୍ୟ ଷ୍ଟେଟ୍ उसରେ ବି it is being use। ଗୋଟେ ଆକାଉଣ୍ଟ କରା ଆମାଉଣ୍ଟ ଆପଣଙ୍କର 8-9 ହଜାରରେ ସେଲ୍ ହେଉଛି और ଏଟା all over India cyber crime ପାଇଁ ୟୁଜ୍ ହେଉଛି। ଏବେ ଯାଏଁ ଆମକୁ जो ଇନଭେଷ୍ଟିଗେସନରେ ଇନଫର୍ମେସନ୍ ଆସିଛି ସମନ୍ୱୟ ଥ୍ରୁ I4C जो ଅଛି, MHA କରା जो ସ୍ପେଶାଲାଇଜ୍ଡ ଏଜେନ୍ସି ଅଛି ସାଇବର କ୍ରାଇମ୍ ଇନଭେଷ୍ଟିଗେସନ ପାଇଁ, ସେଥିରେ ଇନଫର୍ମେସନ୍ ଆସିଛି କି ସେ ଆକାଉଣ୍ଟଟା ଅଲ୍ ଓଭର ଇଣ୍ଡିଆରେ 200 ଟୁ ଅଧିକ ସାଇବର ଫ୍ରଡ୍ FIRs ରେ, କମ୍ପ୍ଲେଣ୍ଟସ୍ ରେ ଇନଭଲ୍ଭ ଅଛନ୍ତି। ଏବେ ଆଉ ବି ଇନଭେଷ୍ଟିଗେସନଟା ଅନଗୋଇଂ ଅଛି। ସେ ଇଚ୍ କମ୍ପ୍ଲେଣ୍ଟରେ ଅଲଗା ଅଲଗା ଆମାଉଣ୍ଟ କରା ସେ जो ଅଛି ସ୍କାମ୍ସ ଅଛି। ସମ୍ କମ୍ପ୍ଲେଣ୍ଟସ୍ ରେ 1-2 ଲାଖ ଟଙ୍କା ଅଛି ସ୍କାମ୍ ହେଇଛି, ସମ୍ କମ୍ପ୍ଲେଣ୍ଟସ୍ ରେ ସ୍ମଲ୍ ଆମାଉଣ୍ଟ ଅଛି। ତ it is still under investigation how much amount କରା ସ୍କାମ୍ ସେ ଆକାଉଣ୍ଟଠୁ ହେଇଛି। ଏଥିରେ ସାତ ଆକ୍ୟୁଜ୍, उसमें से एक बैंक एम्प्लॉय भी ଅଛି यूनियन बैंक करा, जो कि जो अच्छी हाई ट्रांजैक्शन अमाउंट करा accounts he used to help them open। से अकाउंट्स रे गोटे उस दिन रे अप टू 2 करोड़ करा स्कैम ହେଇପାରେ। तो it is extremely important कि एटा इंडिविजुअल अकाउंट्स नहीं, एजेंसी ନାଁରେ ବି ଏବେ ଫେକ୍ ଆକାଉଣ୍ଟଟା ଓପନ୍ ହେଉଛି। ତ ଆପଣ ଥ୍ରୁ ମୁଁ ଆମ ଲୋକକୁ ବସ୍ ଏତିକି ହିଁ ଆୱେରନେସ୍ ପାଇଁ I will intimate କି ଆପଣଙ୍କର ଆଧାର କାର୍ଡ, any account information specially, it should not be shared। Say any state ରେ any crime ପାଇଁ it can be used। और ଏମିତି ଏଠି ବି I think ଆଖରି ହାଫ ଇୟର ରେ 100 ଟୁ ଅଧିକ ଆପ୍ଲିକେସନ ଅଲରେଡି SP office ରେ ଅଛନ୍ତି, जो ଲୋକ ୟୁଥ୍ ଲୋକ ଏଠି ଆସିଛନ୍ତି କି हमारा ଆକାଉଣ୍ଟ ସାର୍ ସ୍କାମ୍ ରେ ଇନଭଲ୍ଭ ଅଛି ଅଲଗା ଷ୍ଟେଟ୍ ରେ, ବଟ୍ ଆମକୁ ଏଠି ଆଇଡିଆ ନାହିଁ। ତ ଏମିତି ଗ୍ୟାଙ୍ଗ ରେ ସେ जो ଅଛି ସାତ ଲୋକ ଏପ୍ରିହେଣ୍ଡେଡ୍ ଅଛି। ଆଧାର କାର୍ଡ, ATM କାର୍ଡ, 80ଟା ଆକାଉଣ୍ଟସ୍ ସେ जो ଅଛି ATM କାର୍ଡ अप्रोक्सीमेटली 60 टू अधिक, laptop, phone, smartphones, as you can see, ସବୁ ଜିନିଷଟା ଏଠି it has been seized। और ଏବେ ଇନଭେଷ୍ଟିଗେସନ ରେ ଇଣ୍ଟର ଷ୍ଟେଟ୍ ରେ ଆଉ जो ଲୋକ ଇନଭଲ୍ଭ ଅଛନ୍ତି, जो कि ତାଙ୍କୁ ଅପରେସନାଲି ହେଲ୍ପ କରୁଛି ସ୍କାମ୍ କରିବା ପାଇଁ, ସେ ଇଣ୍ଡିଭିଜୁଆଲ୍ସ ଉପରେ ବି ଇନଭେଷ୍ଟିଗେସନଟା ଏବେ ବି ଅନଗୋଇଂ ଅଛି। ଆଉ ଇଣ୍ଟେଲିଜେନ୍ସ ଆସିବ ତ ତାଙ୍କୁ ଆରେଷ୍ଟ କରିବା ପାଇଁ ଏକ special team it has been already establish। ବହୁତ ସୁନ୍ ସେ ଲୋକ ଉପରେ ବି ଷ୍ଟ୍ରଙ୍ଗ ଆକ୍ସନଟା ଷ୍ଟାର୍ଟ ହେବ। ଟୁ ଟାଇପ୍ସ କରା ଅଛି। ୱାନ୍, ତାଙ୍କର ଆକ୍ଚୁଆଲ ଜବ୍ जो ଅଛି ଏଠି ଇଣ୍ଟେରିୟର ଏରିଆ ଠୁ ଅନଏମ୍ପ୍ଲଏଡ୍ ୟୁଥ୍ ଠୁ ଫେକ୍ ଆକାଉଣ୍ଟ ଆରେଞ୍ଜ କରିବେ। ଟୁ, ସେ ଲୋକ ଏଠି ଇନସାଇଡ୍ ଦି ଟାଉନ୍ ଅନଲାଇନ୍ जो ଅଛି ଗେମିଂ ଫ୍ରଡ୍ ରେ ବି ସେ जो ଅଛି ଇନଭଲ୍ଭ ଅଛନ୍ତି। ସେ ଏମଓ ଏଥିରେ ଆସୁଛି କି ନାହିଁ, it is steel ସେ जो ଅଛି ଅଣ୍ଡର ଇନଭେଷ୍ଟିଗେସନ।
ସାର୍, କେତେ ଦିନ ଠାରୁ ଚାଲିଥିଲା, କେତେ ଟ୍ରାଞ୍ଜାକ୍ସନ ଏମାନେ କରିଛନ୍ତି?
ଏଠି जो हमारा ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଆକ୍ୟୁଜ୍ जो ଅଛି, ଆପଣଙ୍କୁ ଆଇଡ଼ିଆ ଅଛି, ଏଟା ଲାଷ୍ଟ କେସ୍ जो हमारा ଏମିତି ସେ जो ଅଛି ଏଠି ଆସିଥିଲା, ସେ କେସ୍ उसରେ ବି ଇନଭଲ୍ଭ ଅଛନ୍ତି। ସେ ଟାଇମ୍ ଟୁ ସେ ଏବସ୍କଣ୍ଡିଂ ଥିଲା। ସେ ଇନଭେଷ୍ଟିଗେସନ ଉस ଟାଇମ୍ ରେ, ଏପ୍ରିହେନ୍ସନ ଉस ଟାଇମ୍ ରେ ଏମିତି ଆଇଡ଼ିଆ ହେଇଛି, ସେ ଅନ୍ୟ ଗ୍ୟାଙ୍ଗ ସାଙ୍ଗରେ ଆଉଥାରୁ ଏଠି ଷ୍ଟାର୍ଟ କରିଛି। ଏଟା ଏକ ବର୍ଷ ଟୁ ଅଧିକ ସେ ଲୋକ, all the accused are active, they are Some of the accused are also involved in smaller crimes, ଅନ୍ୟ କ୍ରାଇମ୍ ରେ। ଯେମିତି ଆପଣଙ୍କୁ ମୁଁ I had intimated ଆଖରି ଉस ଟାଇମ୍ ରେ ବି जो accused ଟା small crimes ରେ involved ହଉଛି, ତାଙ୍କୁ all of them use to open all these accounts और ସେ ଲୋକ ଅନ୍ୟ own area to ସେ जो I cards arrange କରୁଛି और ଅନ୍ୟ all information ଟା ସେ arrange କରୁଛି। ହଁ, yes, ଏକ accused ଏଥିରେ ଅଛି जो ଅନ୍ୟ କେସ୍ ରେ ବି ସେ जो ଅଛି involved ଅଛି। And ଏଥିରେ, as I stated, it is a interstate chain ଅଛି। Almost ଚାରଟା state का information ଏଠି already ଆସିଛି, जो ଚାରଟା ଅନ୍ୟ state उसरे भी accused ଅଛନ୍ତି। तो और जो extent जो investigation करा amount ଅଛି, as I stated, 200 to अधिक FIR ରେ all over India ରେ ସେ gang ଟା engage ଅଛନ୍ତି। ସେ amount କରା investigation ଏବେ ବି ongoing ଅଛି, but the amount is in crores। ଏଥିରେ ଏକ accused କରା sure involvement ଆସିଛି ଆଖରି offense ରେ। ଅନ୍ୟ accused ପାଇଁ ଏବେ ବି investigation ଟା ongoing ଅଛି କି ଅନ୍ୟ case ରେ ତାଙ୍କର involvement ଆସୁଛି କି ନାହିଁ। As I stated, it is in crores, but cause 200 to ଅଧିକ ସେ जो ଅଛି FIRs ରେ already involved ଅଛି ଅନ୍ୟ state ରେ। Amount ଏବେ ବି under investigation ଅଛି ଆଉ information ଆସିବ, I will share that.
sir, ଆହୁରି ବ୍ୟାଙ୍କ ବାଲା।
ହେଇପାରେ ସାତ हमारा ଏଠି ସେ जो ଅଛି ଏମିତି all officials ଉପରେ जो action start ହେଇଛି, on ground B action is good. ଏମିତି accounts କରା जो information ଏଠି ଆସିଥିଲା each ମାସରେ huge number ରେ, it has actually slowed down और ଏମିତି action to I am extremely, extremely hopeful କି ଆଉ ବି impact ଆସିବ और ଏମିତି हमारा all over India ରେ ଏମିତି ହିଁ ଆମେ ଲୋକ scam ଟା stop କରିବୁ।
राउरकेला में कितने लोगों की इसमें एंगेजमेंट होने की आशंका है?
ये साइबर जो ऑल गैंग है, इसमें और लोग भी हैं। अभी 18 से 19 लोगों का इनिशियल इन्फॉर्मेशन आया था, इसमें से आज 7 लोग अप्रहेंड हुए हैं एंड और लोगों के इन्वॉल्वमेंट का इंफॉर्मेशन अभी अंडर इन्वेस्टिगेशन।
तो इसमें।